ମାଙ୍କଡ଼ ଆତଙ୍କରେ ଆତଙ୍କିତ ଲୋକେ। ଟାଙ୍ଗୀ ରେଞ୍ଜରେ ଏବେ ରାତିରେ ହାତୀ ଆଉ ଦିନରେ ପାତିଙ୍କର ଆତଙ୍କ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଡ଼ିସାହିରେ ପୁଣି ପାଗଳ ମାଙ୍କଡ଼ ଆତଙ୍କ ମଚେଇଛି। 3 ଦିନରେ 8ରୁ ଅଧିକ ବ୍ୟକ୍ତିଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ଗୋଡ଼ିସାହିରେ ଘଟିଯାଇଛି ଏଭଳି ଅଘଟଣ। ତେବେ ଗୋଡ଼ିସାହିର ରଘୁ ବେହେରା ମାଙ୍କଡ଼ ଆକ୍ରମଣରେ ଏବେ ଗୁରୁତର ହୋଇ ହସ୍ପିଟାଲରେ। ଡାହାଣ ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଛି ମାଙ୍କଡ଼। ରଘୁ ବେହେରା ସକାଳୁ ସକାଳୁ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ହଠାତ୍ ତାଙ୍କୁ କରିଥିଲା ଆକ୍ରମଣ। ତେବେ ରଘୁ ତଳେ ପଡ଼ିଯିବାରୁ ମାଙ୍କଡ଼ ତାକୁ ଆକ୍ରମଣ କରି ଗୋଡ଼କୁ କାମୁଡ଼ି ପଳାଇଛି। ପ୍ରଥମେ ଟାଙ୍ଗୀ ମେଡିକାଲ ଓ ପରେ ଅଧିକ ଚିକିତ୍ସା ପାଇଁ ସଦର ମେଡିକାଲ ଖୋର୍ଦ୍ଧାକୁ ଏବେ ସ୍ଥାନାନ୍ତର କରାଯାଇଛି। ଏବେ ଲୋକେ ଟାଙ୍ଗୀ ବନ ବିଭାଗକୁ ବାରମ୍ବାର ଜଣାଇଲେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ମାଙ୍କଡ଼ କାମୁଡ଼ି ଦେଇଛି ଆଜ୍ଞା, ଏବେ 7 ଜଣଙ୍କୁ କାମୁଡ଼ିଲାଣି। ଏ ରେଞ୍ଜର ଅଫିସରେ, ଟାଙ୍ଗି ବିଭାଗ ରେଞ୍ଜର ଅଫିସରେ କହୁଛୁ, କେହି ଯାଉନାହାନ୍ତି କି ତଦନ୍ତ କିଛି ନେଉନାହାନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।